ଅଧାରୁ ବଗି ଛାଡ଼ି ଦୂରକୁ ଚାଲିଗଲା ଇଞ୍ଜିନ୍। ହାୱଡ଼ା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ଗତକାଲି ରାତି ପ୍ରାୟ 1:30 ସମୟରେ ଏଭଳି ଅସୁବିଧାର ସମ୍ମୁଖୀନ ହୋଇଛି। ସୂଚନା ଅନୁଯାୟୀ ଟ୍ରେନ୍ଟି ପୁରୀ ଅଭିମୁଖେ ଯାତ୍ରା କରୁଥିବା ବେଳେ ପଶ୍ଚିମବଙ୍ଗ ମେଦିନାପୁର ଜିଲ୍ଲା ଅନ୍ତର୍ଗତ ନେକୁରଶୁଣି ଷ୍ଟେସନ ନିକଟରେ ଅଧାରୁ କିଛି ବଗି ଛାଡ଼ି ଆଗକୁ ଚାଲିଯାଇଥିଲା। ବିଶେଷ କୌଣସି ଅଘଟଣ ହୋଇନଥିଲେ ବି ଖଡ଼ଗପୁର ରେଳ ଡିଭିଜନ ପକ୍ଷରୁ ମରାମତି ପରେ ଦୀର୍ଘ 5 ଘଣ୍ଟା ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ଆମେ କହିପାରିବା ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି, କିନ୍ତୁ ଜାଣିବାକୁ ଚାହିଁବୁ ଏମିତି ହେଲା କେମିତି?
ଦେଖନ୍ତୁ ପୂଜା, କହିବାକୁ ଗଲେ ପ୍ରାୟ ରାତି 1:30 ସମୟରେ ବଡ ଦୁର୍ଘଟଣାରୁ ବର୍ତ୍ତିଲେ ଶତାଧିକ ଲୋକ। କାରଣ ପୁରୀ ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ ପଶ୍ଚିମବଙ୍ଗର ଯୋଉ ନେକୁରଶୁଣି ଷ୍ଟେସନ ନିକଟରେ ହଠାତ୍ ବଗି ଠାରୁ ବଗି ଅଲଗା ହେଇଗଲା, ଯାହା ଫଳରେ କି ଲୋକମାନେ ମଧ୍ୟ ସଙ୍ଗେ ସଙ୍ଗେ ଭୟଭୀତ ହେଇଥିଲେ ଏବଂ ବଗି ଠାରୁ ପ୍ରାୟ 500 ମିଟର ଦୂରକୁ ପଳେଇ ଯାଇଥିଲା। ତାପରେ ଖବର ପାଇ ଖଡଗପୁର ଡିଭିଜନର
ଅଜିତ, ଶୁଣିପାରୁଛନ୍ତି?
ଦେଖନ୍ତୁ ପୂଜା, ସଙ୍ଗେ ସଙ୍ଗେ ଯେତେବେଳେ ଖଡଗପୁର ଡିଭିଜନର ଲୋକେ ଖବର ପାଇଲେ, ଇଞ୍ଜିନିୟର ମାନେ ଖବର ପାଇ ଆସି ସଙ୍ଗେ ସଙ୍ଗେ ତାଙ୍କୁ ମରାମତି କାର୍ଯ୍ୟ କରି ସକାଳେ 6:30 ବେଳେ ପୁରୀରୁ ନେକୁଶୁଣି ପୁଣି ଟ୍ରେନଟି ଚଳାଚଳ କରିଥିଲା। ପୂଜା।
ଅଜିତ, ଯେମିତି ଆପଣ କହୁଛନ୍ତି ପାଖାପାଖି 5 ଘଣ୍ଟାରୁ ଅଧିକ ବିଳମ୍ବରେ ସବୁକିଛି ସ୍ୱାଭାବିକ ହୋଇଥିଲା, କିନ୍ତୁ ପ୍ରାଥମିକ ଭାବେ ତଦନ୍ତ ଆରମ୍ଭ ହେଲାଣି କି କେମିତି ଇଞ୍ଜିନ୍ ଅଲଗା ହେଇଗଲା? ଇଏ ତ ବଡ଼ ଅଘଟଣ ଘଟିବାର କୋଉଠି ନା କୋଉଠି ପୁରା ସ୍ପଷ୍ଟ ସଂକେତ ମିଳୁଥିଲା। ହୁଏତ ସଂଯୋଗ ବଶତଃ ବା ଭଗବାନଙ୍କ କୃପା ଥିଲା ଯୋଉଥିପାଇଁ ଆମେ କହିପାରିବା ଇଏ ଅଘଟଣରୁ ବର୍ତ୍ତି ଯାଇଛି, କିନ୍ତୁ କେମିତି ଅଲଗା ହେଲା ପ୍ରାଥମିକ ତଦନ୍ତରୁ କିଛି ଜଣାପଡୁଛି କି?
ଦେଖନ୍ତୁ ପୂଜା, କହିବାକୁ ଗଲେ ଯେହେତୁ ହାୱଡ଼ା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ ଗାଡିର ଗତି ବହୁତ 130ରୁ 140 କିଲୋମିଟର ଭିତରେ ରହିଥିଲା ଏବଂ ଯେହେତୁ ନେକୁଶୁଣି ଗୋଟେ ଷ୍ଟେସନ ଥିଲା, ସେଥିପାଇଁ ଗାଡି ଟିକେ ସ୍ଲୋ ହେଇଯାଇଥିଲା। ତାପରେ ଆମେ ଯଦି କହିପାରିବା ଯୋଉ ଆନକପଲ, ମାନେ ବଗି ମଝିରେ ଯୋଉ ଅଛି ଆନକପଲ, ସେଇଟା ହିଁ ଅଲଗା ହେଇଯାଇଥିଲା, 500 ମିଟର ଦୂରକୁ ପଳେଇ ଯାଇଥିଲା, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲେ ହଜାର ହଜାର ଲୋକ। କିନ୍ତୁ ବଡ ଦୁର୍ଘଟଣା ବର୍ତ୍ତି ଯାଇଥିଲେ ପୁରୀ ହାୱଡ଼ା ଯୋଉ ସୁପରଫାଷ୍ଟ ଲୋକମାନେ, କିନ୍ତୁ କୌଣସି କାହାରି କ୍ଷୟକ୍ଷତି ହେଇନାହିଁ। ଦୀର୍ଘ 5 ଘଣ୍ଟା ପରେ ଟ୍ରେନଟି ଚଳାଚଳ ସ୍ୱାଭାବିକ ହୋଇଥିଲା। ପୂଜା।
ଓକେ, ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।